ଜାତୀୟ ସ୍ତରୀୟ ସ୍କେଟିଂ ପ୍ରତିଯୋଗିତାରେ ମନୋନୀତ ସ୍କେଟରମାନଙ୍କୁ ଶୁଭେଚ୍ଛା ଜଣାଇଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ନିଜ ବାସଭବନଠାରେ ଜାତୀୟ ସ୍ତରକୁ ଉନ୍ନୀତ ହୋଇଥିବା ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଉତ୍ସାହିତ କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଜୋନ୍ ସ୍ତରୀୟ ପ୍ରତିଯୋଗିତାରେ ତନ୍ୱେଷା ସାହୁ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଅମନ ଶର୍ମା ରୌପ୍ୟ ପଦକ ହାସଲ କରିଛନ୍ତି। ସେଭଳି ଆଇସିଏସ୍ଇ ବିଦ୍ୟାଳୟ ତରଫରୁ ଐଶ୍ୱର୍ଯ୍ୟା ସେନାପତି, ରୋଶନୀ ପାତ୍ର ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ମୟଙ୍କ ନାୟକ, ଏମ୍ ସୁଭଦ୍ରା ଏବଂ ଏସ୍ ପୂର୍ବୀ ପୃଷ୍ଟି ରୌପ୍ୟ ପଦକ ହାସଲ କରି ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି। ସମସ୍ତ ଖେଳାଳି ବ୍ରହ୍ମପୁର ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ଦ ସ୍ପୋର୍ଟସ ଏରେନାଠାରେ ବ୍ରହ୍ମପୁର ସ୍କେଟିଂ ଏକାଡେମୀର କୋଚ୍ ବିଭୂତି ଭୂଷଣ ଜେନାଙ୍କଠାରୁ ତାଲିମ ଗ୍ରହଣ କରୁଛନ୍ତି। ତେବେ ଜାତୀୟ ସ୍ତରୀୟ ସ୍କେଟିଂ ପ୍ରତିଯୋଗିତାରେ ପ୍ରତିଯୋଗୀମାନେ କିଭଳି ଭଲ ପ୍ରଦର୍ଶନ କରି କୃତିତ୍ୱ ହାସଲ କରିବେ, ସେ ନେଇ ବିଧାୟକ ଶ୍ରୀ ପଣ୍ଡା ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଅସ୍ମିତା ସାହୁ, ବାବୁ ପାତ୍ର, ରାମାନୁଜ ପାତ୍ର, ସୁସ୍ମିତା ପୃଷ୍ଟି, ସୁପ୍ରଭା ରଥ, ଲାଞ୍ଜିଆ ସମିତି ସଭ୍ୟ କାହ୍ନୁଚରଣ ପାତ୍ର ଏବଂ ସମସ୍ତ ଅଭିଭାବକ ଉପସ୍ଥିତ ରହିଥିଲେ।
ଆମେ 7 ଜଣ ରିଜନାଲ୍ ଲେଭେଲରେ ସିଲେକ୍ସନ୍ ହେଇଥିଲୁ। ତାଇଁରେ ଆମେ 3 ଜଣ ଗୋଲ୍ଡ, 3 ଜଣ ସିଲଭର ଆଉ ଗୋଟେ ଜଣ ବ୍ରୋଞ୍ଜ ଜିତିଥିଲୁ। ତାଇଁରୁ 5 ଜଣ ହିଁ ଯାଉଛନ୍ତି ଏବେ ନ୍ୟାସନାଲ୍ସ। ଆଉ ମୁଁ ବ୍ରହ୍ମପୁର ସ୍କେଟିଂ ଏକାଡେମୀରେ ପ୍ରାକ୍ଟିସ୍ କରୁଥିଲି ଆଉ ଏବେ ବି କଣ୍ଟିନ୍ୟୁ କରୁଛି, ଆଉ ନ୍ୟାସନାଲ୍ ଯିବା ପାଇଁ ଟିକେ ଏକ୍ସାଇଟେଡ଼୍ ଅଛି।
ଆଉ ମୁଁ ଆରଥର ରିଜନାଲ୍ ଯାଇଥିଲି, ତାହିଁରେ ମୋତେ ଗୋଲ୍ଡ ମେଡ଼ାଲ୍ ମିଳିଥିଲା। ସେଥିପାଇଁ ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ନ୍ୟାସନାଲ୍ ଖେଳିବାକୁ ଯାଉଛି ଏବେ। ବ୍ରହ୍ମପୁର ସ୍କେଟିଂ ଏକାଡେମୀରେ ବିଭୂତି ସାର୍ ଆମକୁ ଶିଖାଉଥିଲେ ସେଇଠି, ତ ମୁଁ ସେଇଠି ସବୁବେଳେ ଯାଏ ପ୍ରାକ୍ଟିସ୍ କରିବାକୁ। ଏଥର ଆରଥର ଯାଇଥିଲି, ଏଥର ହେଲେ ଯିବି ଆଉ ଟ୍ରାଏ କରିବି କି 100% ଦେଇ ଜିତିକି ଆସିବି।
ପୁନେ ଯାଉଛନ୍ତି। ICICI school level ଗେମ୍ରେ ପାଇଛନ୍ତି ସେମାନେ। 3 ଜଣ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଏବଂ 2 ଜଣ ସିଲଭର ମେଡ଼ାଲ ପାଇଛନ୍ତି। ସେମିତି କେନ୍ଦ୍ର ବିଦ୍ୟାଳୟ ତରଫରୁ 2 ଜଣ ପିଲା, ଜଣେ ଗୋଲ୍ଡ ମେଡ଼ାଲ ପାଇଛି ଏବଂ ଜଣେ ସିଲଭର ମେଡ଼ାଲ ପାଇଛି। ଜୋନାଲ ଲେଭେଲରେ ସେମାନେ ଏବେ ନ୍ୟାସନାଲକୁ ଉନ୍ନୀତ କରିଛନ୍ତି, କ୍ୱାଲିଫାଇ କରିଛନ୍ତି। ବହୁତ ଆଶା ରଖାହେଇଛି ସେମାନଙ୍କ ଉପରେ, କାହିଁକିନା ବର୍ଷ ତମାମ ସେମାନେ ପରିଶ୍ରମ, ଦିନ ରାତି ପରିଶ୍ରମ କରିଛନ୍ତି। ଯେହେତୁ ସେମାନଙ୍କର ପରିଶ୍ରମରେ ଆମେ ଖୁସି ଅଛୁ ଆଉ ବହୁତ ଯେହେତୁ ଗୋଲ୍ଡ ମେଡ଼ାଲ ଆଣିଛନ୍ତି ସେମାନେ, ତ ଜାତୀୟ ସ୍ତରରେ ବି ସେମାନେ ଭଲ ପ୍ରଦର୍ଶନ କରିବେ ବୋଲି ଆମେ ଆଶା ରଖିଛୁ ନିହାତି ଭାବରେ।
ମୁଁ ଅତ୍ୟନ୍ତ ଖୁସି, ଆଜି ବ୍ରହ୍ମପୁର ସ୍କେଟିଂ ଏକାଡେମୀର କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ 2 ଜଣ ପିଲା ଏବଂ ଅନ୍ୟ ସ୍କୁଲରୁ 5 ଜଣ ପିଲା ଆଜି ନ୍ୟାସନାଲ୍ ଲେଭେଲ୍ ଖେଳିବା ପାଇଁ ଯାଉଛନ୍ତି। ଏବଂ ଆପଣ ଜାଣନ୍ତି, ବ୍ରହ୍ମପୁର ସ୍କେଟିଂ ଏକାଡେମୀର ପିଲାମାନେ ବ୍ରହ୍ମପୁର ପାଇଁ ଏବଂ ଜିଲ୍ଲା ପାଇଁ ସଦାବେଳେ ଗୌରବ ଆଣି ଦେଉଛନ୍ତି। ଜାତୀୟ ସ୍ତରରେ ସେମାନେ ବାରମ୍ବାର ପର୍ଯ୍ୟନ୍ତ ପୁରସ୍କୃତ ହୋଇଛନ୍ତି। ମୁଁ ଆଶା କରିବି ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସେମାନେ ଆହୁରି କିଭଳି ଦେଶ ପାଇଁ ଖେଳନ୍ତୁ ଏବଂ ଅଲମ୍ପିକରେ ମଧ୍ୟ ଭାଗ ନିଅନ୍ତୁ। ଏବଂ ଆଜି ଆମର ବ୍ରହ୍ମପୁର ସ୍କେଟିଂ ଏକାଡେମୀର ପିଲାମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କର କୋଚ୍ ଯିଏ ବିଭୂତି ବାବୁ, ସେମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।